ଲିଖିତ ଚୁକ୍ତିନାମାକୁ ପାଳନ କଲାନି ଖଣି କମ୍ପାନୀ। ଖଣି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ବଣାଇ ବିଧାୟକ ଚେତାବନୀ ଦେଇଛନ୍ତି। ସିଏମ୍ଓ ସିଏମ୍ଓ କହି ଚାଲିବନି, ଆଦିବାସୀ ଶୋଷଣ ଚାଲିବନି ବୋଲି କହିଛନ୍ତି ବିଧାୟକ ଲକ୍ଷ୍ମଣ ମୁଣ୍ଡା। ସୁନ୍ଦରଗଡ଼ କୋଇଡ଼ା ଖଣି ମଣ୍ଡଳ ଅଧୀନସ୍ଥ ସାଗାସାହି ଆର୍ସେଲର ମିତ୍ତଲ ଲୌହ ଖଣି କଥା ଦେଇ ପ୍ରତାରଣା କରିଛି। ଚୁକ୍ତିନାମା ପ୍ରତିଶ୍ରୁତିର 8 ମାସ ବିତିଯାଇଥିଲେ ହେଁ କାର୍ଯ୍ୟକାରୀ ହୋଇପାରିନି। ସ୍ଥାନୀୟ ନିଯୁକ୍ତି, ପରିବହନ, ରାସ୍ତା ନିର୍ମାଣ, ସ୍ୱାସ୍ଥ୍ୟ ସୁବିଧା, ପିଡିସି ଶିକ୍ଷକ ଆଦି ଦାବି ମଧ୍ୟରେ କୌଣସି ଦାବି ପୂରଣ ହେଲା ନାହିଁ। ଏନେଇ ଆଜି ଖଣି ସମ୍ମୁଖ କାହ୍ନୁସାହି ଖେଳପଡ଼ିଆଠାରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ 3000ରୁ ଉର୍ଦ୍ଧ୍ୱ ସିଆଇଟିୟୁ ଅନୁବନ୍ଧିତ Sundargarh Mines and Transport Workers Union କର୍ମୀ ଓ ଗ୍ରାମବାସୀଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଖଣି କର୍ତ୍ତୃପକ୍ଷଙ୍କୁ କଡ଼ା ଭାଷାରେ ଚେତାବନୀ ଦେଇ ବିଧାୟକ କହିଛନ୍ତି, ଆଗାମୀ 24 ତାରିଖ ସୁଦ୍ଧା ଯଦି ପ୍ରତିଶ୍ରୁତି ପାଳନ ନ ହୁଏ, ଖଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ସହିତ ଧର୍ମଘଟ କରାଯିବ।
ଏବଂ ଯେଉଁମାନେ ଜମି ହରାଇଛନ୍ତି ତାଙ୍କୁ ଜମି ଫେରସ୍ତ କରାଯିବ, ଜମି ଦିଆଯିବ ଏବଂ ରୋଡ଼, ରାସ୍ତା, ପିଇବା ପାନୀୟ ଜଳ, PDC teacher, ଏ ସମସ୍ତ କଥା ସେ ଏଗ୍ରିମେଣ୍ଟରେ ରାଜି ହେଇଥିଲେ ଏବଂ ସେ ଫେଜ୍ ୱାଇଜ୍ ତୁରନ୍ତ ସେ ସବୁ ନିଯୁକ୍ତି ହେଉ କି ଯାହା କିଛି କହିଥିଲେ ସବୁ ପୂରଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆମେ ଦେଖିଲୁ ୟା ଭିତରେ 7 ମାସ ବିତିଗଲାଣି। 7 ମାସ ବିତିଗଲା ପରେ ନା ପୁଲିସ ପ୍ରଶାସନ ଆମକୁ ପଚାରୁଛନ୍ତି, ନା ଆପଣମାନଙ୍କର ଏଠି ଯେଉଁ ମାଇନ୍ସର ଯେଉଁ ଓନର୍ ଅଛନ୍ତି ସେମାନେ ପଚାରୁଛନ୍ତି, କେହି ପଚାରୁନାହାନ୍ତି। ଆମେ ଯାହା ଦେଖିଲୁ 7 ମାସ ଭିତରେ ସରକାର ଆସିଲା, ସରକାର ଆସିଲା ପରେ ନୂଆ ସରକାର, ମୋହନ ସରକାର, ଏବଂ ମୋହନ ସରକାରଙ୍କର ନାଁ ନେଇକି, ସିଏମ୍ଙ୍କ ନାଁ ନେଇକି ଏଠି ଜଣେ ଆର୍କିଓଲୋଜିଷ୍ଟ ରାଜେଶ ଜୟସୱାଲ ଆସିଲା ଏବଂ ତାଙ୍କରି ଅଣ୍ଡରରେ ସବୁ କିଛି ଚାଲୁଛି।